ବିଶ୍ୱରେ ଏପରି ବହୁତ କିଛି ଜିନିଷ ଅଛି ଯାହା ରହସ୍ୟମୟ ହୋଇ ରହିଛି। ରହସ୍ୟ ଘେରରେ ଏଭଳି ଜିନିଷ ଅଛି ଯାହା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିନାହିଁ ଏବଂ ତାର ଅବସ୍ଥିତି, ଉତ୍ପତ୍ତି ବିଷୟରେ ଲୋକମାନେ ମତାମତ ଦେଇପାରନ୍ତିନି। ତେବେ ପ୍ରାଚୀନ କାଳରୁ ଶିବଲିଙ୍ଗ ପୂଜାର ପ୍ରଚଳନ ହୋଇଆସୁଛି। କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଶିବଲିଙ୍ଗ ଦେଖିବାକୁ ମିଳେ। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଏକ ଶିବଲିଙ୍ଗ ବିଷୟରେ ଜଣାଇବୁ, ଯାହା ସହିତ ଜଡ଼ିତ ରହସ୍ୟ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ସଂସ୍ଥା ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ବିଶେଷ ଉପସ୍ଥାପନା। ଦୁନିଆରେ ଭଗବାନ ଶିବଙ୍କର ଅନେକ ମନ୍ଦିର ରହିଥିବାର ପ୍ରମାଣ ରହିଛି। ତେବେ ଆଜି ଆମେ ଆପଣଙ୍କୁ ଠିକ୍ ଏହିଭଳି ଏକ ଶିବଲିଙ୍ଗ ବିଷୟରେ କହିବୁ। ଲିଆ ଭେଲ୍ ବା ଭାଗ୍ୟର ପଥର ଆୟରଲାଣ୍ଡରେ ସ୍ଥିତ ଏକ ପାହାଡ଼ି କ୍ଷେତ୍ର, ଯାହା ଗୋଲାକାର ଘେରରେ ରହିଛି, ଯାହାର ପଥରର ସ୍ଥାପନା କେବେ ହୋଇଥିଲା ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। କିନ୍ତୁ ଶହ ଶହ ବର୍ଷ ପୂର୍ବରୁ ଆୟରଲାଣ୍ଡର ବିଶେଷ ଯାଦୁ ଶକ୍ତିକାରୀମାନେ ଏଠାରେ ଶିବଲିଙ୍ଗ ସ୍ଥାପନ କରିଥିଲେ ବୋଲି ଆଜି ପର୍ଯ୍ୟନ୍ତ ମାନ୍ୟତା ରହିଛି। ତାରା ହିଲ୍ରେ ଅବସ୍ଥିତ ଏହି ଶିବଲିଙ୍ଗର ଅନେକ ରହସ୍ୟ କାହାଣୀ ଲୁଚି ରହିଛି। କିଛି ମାନନ୍ତି କି କେବଳ ସାଧାରଣ ଲୋକଙ୍କ ବ୍ୟତୀତ ତାନ୍ତ୍ରିକମାନେ ମଧ୍ୟ ଏହି ଶିବଲିଙ୍ଗ ପାଖରେ ପୂଜା ଅର୍ଚ୍ଚନା ବା ତାନ୍ତ୍ରିକ କାମ କରନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଏଠାରେ ଦେବୀ ଦାନୁଙ୍କର ବିଷୟରେ ଦର୍ଶାଯାଇଛି। ଏଠାରେ ଦେବୀ ଦାନୁଙ୍କର ଅବସ୍ଥିତି ଜଣାଯାଏ। ଦେବୀ ଦାନୁ ନଦୀର ଦେବୀ ଥିଲେ। ଦାନୁର ଅର୍ଥ ହେଉଛି ନିରନ୍ତର ବହୁଥିବା ପାଣି। ଦେବୀ ଦାନୁ ଦକ୍ଷ ରାଜାଙ୍କର ପୁତ୍ରୀ ଥିଲେ ଏବଂ ସତୀଙ୍କର ଭଉଣୀ ଥିଲେ। ସତୀ ସିଏ ଯାହାଙ୍କର ବିବାହ ଶିବଙ୍କ ସହ ହୋଇଥିଲା। ଫ୍ରାନ୍ସିସି ଭିକ୍ଷୁମାନଙ୍କର ଏକ ପୁରୁଣା ଦସ୍ତାବେଜ ଅନୁସାରେ ଏହାକୁ ସର୍ଦ୍ଦାର ତୁଥା ଡେ ଦେନେନ୍ ସ୍ଥାପନ କରିଥିଲେ ବୋଲି ସୂଚନା ମିଳେ। ସେହିପରି ଇସାଇର ଭିକ୍ଷୁମାନେ ଏହି ପଥରକୁ ପ୍ରଜନନ କ୍ଷମତା ପ୍ରତୀକ ଭାବେ ମାନୁଥିଲେ। ସେମାନଙ୍କ ପାଇଁ ଏହି ପଥରର ମାନ୍ୟତା ଏତେ ଅଧିକ ଯେ ଏହାର ଉପଯୋଗ 500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମସ୍ତେ ଆୟରିଶ ରାଜାମାନେ ରାଜ୍ୟ ଅଭିଷେକ ଅବସରରେ ଏହାକୁ ପୂଜା କରୁଥିଲେ। ତେବେ ଈଶ୍ୱରଙ୍କ ଅବସ୍ଥାନ କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳେ। ଏହା ହେଉଛି ଭାଗ୍ୟ ପଥରର ଏକ ଜ୍ୱଳନ୍ତ ଉଦାହରଣ। ଏହା ଏଭଳି ଏକ ପଥର ଯାହା ବର୍ତ୍ତମାନ ସୁଦ୍ଧା ରହସ୍ୟ ଘେରରେ ରହିଛି। ଏହାର ଅବସ୍ଥିତି ଠାରୁ ଆରମ୍ଭ କରି ଏହାର ଉତ୍ପତ୍ତି ପର୍ଯ୍ୟନ୍ତ କେହି ବି ଏହାର ସତ୍ୟାସତ ଜନସାଧାରଣଙ୍କ ସାମ୍ନାକୁ ଆଣିବାରେ ସମର୍ଥ ହୋଇପାରିନାହାନ୍ତି। ତେବେ ବିଶ୍ୱରେ ଏହିଭଳି ଅନେକ ସ୍ଥାନ ଅଛି ଯାହାର ରହସ୍ୟ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସାମ୍ନାକୁ ଆସିନାହିଁ। ବିଶ୍ୱାସ ଏଭଳି ଏକ ଜିନିଷ ଯାହା ସାଧାରଣ ପଥରକୁ ରହସ୍ୟମୟ କରିଦିଏ ଏବଂ ଈଶ୍ୱରଙ୍କ ଅବସ୍ଥିତି କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ କମେଣ୍ଟ କରନ୍ତୁ ଆଉ ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।